ମହାଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଆଜି ଡେଡଲାଇନ୍ ରହିଛି। ଯଦି ଏଇ ଡେଡଲାଇନ୍ ପାଇଁ ଯେଉଁ ଆଲୋଚନା କଥା କୁହାଯାଉଛି ତାହା ଫେଲ୍ ମାରେ, ତାହେଲେ ମଧ୍ୟପ୍ରାଚ୍ୟ ଥରିବ, ଯୁଦ୍ଧର ବିଭୀଷିକା ଦେଖିବ। ଇରାନ ଉପରେ ଆମେରିକା ଆଟାକ୍ କରିବା ସମ୍ଭାବନା ଯଥେଷ୍ଟ ବଢ଼ିଯିବ। ଜେନିଭାରେ ଇରାନ ଆମେରିକା ଆଲୋଚନା ଚାଲିଛି। ଓମାନର ମଧ୍ୟସ୍ଥତାରେ ଦୁଇ ଦେଶଙ୍କ ଭିତରେ ଆଣବିକ ଚୁକ୍ତି ପାଇଁ ଆଲୋଚନା ହେଉଥିବା ସୂଚନା ରହିଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି, ତେହେରାନ ଆଦୌ ପରମାଣୁ ଅସ୍ତ୍ର ଚାହୁଁନାହିଁ, କିନ୍ତୁ ଆଲୋଚନା ମାଧ୍ୟମରେ ମଧ୍ୟପ୍ରାଚ୍ୟ ଅଭିମୁଖେ ଆମେରିକା ଜେଟ୍ ସେପଟେ ସଜାଡ଼ି ହୋଇ ରହିଛି। ଆଉ ଯଦି ଆଲୋଚନା ବିଫଳ ହେଲା, ତାହେଲେ ଇରାନ ଉପରେ ତୁରନ୍ତ ଆମେରିକା ଆଟାକ୍ କରିପାରେ। ପୂର୍ବରୁ ହିଁ ଇରାନକୁ ଘେରାବନ୍ଦୀ କରି ପରମାଣୁ କାର୍ଯ୍ୟକ୍ରମକୁ ସୀମିତ ରଖିବାକୁ ଚାପ ସୃଷ୍ଟି କରିବାକୁ ଆମେରିକା ଉଦ୍ୟମ ଚଳାଇ ଆସିଛି। ମଧ୍ୟପ୍ରାଚ୍ୟରେ ନିଜର ବିଶାଳ ସମରସଜ୍ଜା ଆରମ୍ଭ କରିସାରିଛି ଆମେରିକା। ପ୍ରାୟ 300ରୁ ଅଧିକ ଲଢ଼ୁଆ ବିମାନ ମୁତୟନ କରିଛି। ଜୋର୍ଡନ ସ୍ଥିତ ଆମେରିକା ଏୟାରବେସ୍ରେ 147 ଲଢ଼ୁଆ ବିମାନ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ କେବଳ ଅପେକ୍ଷା କରି ରହିଛନ୍ତି। ଏହା ସହିତ ମଧ୍ୟପ୍ରାଚ୍ୟରେ ଅନ୍ୟ ଦେଶଗୁଡ଼ିକରେ ଥିବା ଆମେରିକା ଏୟାରବେସ୍ରେ F-22, F-35, F-16 ବହୁ ଏରିଆଲ ରିଫୁଏଲିଂ ଟ୍ୟାଙ୍କର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବିପୁଳ ସେନା ମୁତୟନ ପରେ ବଡ଼ ଧରଣର ଅପରେସନ ପାଇଁ ଆମେରିକା ପ୍ରସ୍ତୁତ ହୋଇ ରହିଛି। ଆଉ ଯଦି ଆଜିର ଏହି କୂଟନୈତିକ ଆଲୋଚନା ବିଫଳ ହୁଏ, ତାହେଲେ ଭୟଙ୍କର ମହାଯୁଦ୍ଧର ଆଶଙ୍କା ବି ବଳବତ୍ତର ରହୁଛି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପାର୍ଲେ ଚର୍ଚ୍ଚା ଆଉ ପରମାଣୁ ଅସ୍ତ୍ର କଥା ନେଇକରି ଆମେରିକା ଆଉ ଇରାନ ଭିତରେ ଜୋରଦାର ଢଙ୍ଗରେ ଚର୍ଚ୍ଚା ଚାଲୁଛି, କିନ୍ତୁ କିଛି ନିଷ୍କର୍ଷ ବାହାରୁ ନାହିଁ। ଆମେ ଏଠି ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଯେ କିଛି ଗୋଟେ ନିଷ୍କର୍ଷ ବାହାରିବ, ମହାଯୁଦ୍ଧର ସାମ୍ନା ମଧ୍ୟପ୍ରାଚ୍ୟ କରିବ ନାହିଁ, କିନ୍ତୁ ବୋଧହୁଏ ସେଭଳି ଆଉ ଆଶା ଦେଖାଯାଉ ନାହିଁ। କାରଣ ଯେଉଁ କଥାଟି ଉପରେ ଆମେରିକା ଜୋର ଦେଇ ଆସୁଛି, ତାକୁ ହିଁ କାଉଣ୍ଟର କରିବା ପାଇଁ ଇରାନ ପ୍ରଥମରୁ ଚେଷ୍ଟା କରୁଛି। ଏବେ ମଧ୍ୟ ସେଭଳି ଆଭିମୁଖ୍ୟ ରଖିଛି। ଇରାନ ପରମାଣୁ ଅସ୍ତ୍ର ସମ୍ପର୍କରେ ଯେଉଁ କଥା କହୁଛି ଯେ ସେଭଳି ଆମର କୌଣସି ସ୍ପୃହା ନାହିଁ ବା ଆମେ କରୁନାହୁଁ, ଯାହା ଯାହା ଆମେରିକା ଏଲିଗେସନ୍ ଆଣୁଛି। ତେଣୁ ଆପଣଙ୍କୁ ଲାଗୁଛି କି କିଛି ଗୋଟେ ନିଷ୍କର୍ଷ ବାହାରିବ ନା ଆମେରିକା ଯେଉଁ ଡେଡଲାଇନ୍, ଆଜିର ଡେଡଲାଇନ୍ ରଖିଥିଲା, 26 ଫେବୃଆରୀରେ ଆଲୋଚନାକୁ ଡେଡଲାଇନ୍ ଆକାରରେ ରଖାଯାଇଥିଲା, ଏ ଡେଡଲାଇନ୍ ଯଦି ଫେଲ୍ ହୁଏ ତାହେଲେ ଆଟାକ୍ ଆରମ୍ଭ କରିଦେବ?
ଆଜ୍ଞା, ଦେଖନ୍ତୁ ମୃଣାଲ, ବର୍ତ୍ତମାନ ପୃଥିବୀର ପ୍ରାୟ ସବୁ କମେଣ୍ଟେଟରଙ୍କ କହିବା କଥା ଯେ ଆଜିର ନେଗୋସିଏସନର ବିଶେଷ କିଛି ଫଳ, ହୁଏତ କୌଣସି ଗୋଟେ ସକାରାତ୍ମକ ରେଜଲ୍ଟ ବାହାରିବାର ସମ୍ଭାବନା ନିହାତି କ୍ଷୀଣ, ମାନେ ବହୁତ ଲିମିଟେଡ ବୋଲି କୁହାଯାଉଛି ଏବଂ ଏ କ୍ଷେତ୍ରରେ ଯୁଦ୍ଧ ହବାଟା ମାନେ ଅଲମୋଷ୍ଟ ଅବଶ୍ୟମ୍ଭାବୀ। ତେବେ ଅନ୍ତତଃ ଯଦି ଆମେ ଭବିଷ୍ୟତବାଣୀ ନ କରିକିରି ଅନ୍ତତଃ କିଛି ସମୟ ପାଇଁ ରହିଯିବା, ବର୍ତ୍ତମାନ ହୁଏତ ଅଧଘଣ୍ଟା ତଳେ ବୋଧେ ଆରମ୍ଭ ହେଇଛି, 45 ମିନିଟ୍ ତଳେ ଜେନେଭାରେ ଓମାନ, I think most probably ଏଇଟା ଓମାନର ଯୋଉ ଏମ୍ବାସି ସେଇଠି ହଉଛି ବା ସେଇଠି କୋଉଠି ଗୋଟେ। ଆଉ ଉଭୟ ପକ୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ନିଜ ନିଜର ଦାବିରେ ଅଡ଼ି ବସିଛନ୍ତି। ତେବେ ଇରାନ ପକ୍ଷରୁ ତେବେ ଗୋଟେ ଜିନିଷ ଏଇ ଲାଷ୍ଟ 10 7-8 ଦିନ ଭିତରେ କ୍ଲିୟର କରିଦିଆଯାଇଛି ଯେ ଆମେ ଅନ୍ତତଃ ଆଉ ବର୍ତ୍ତମାନ ଆମର ୟୁରାନିୟମ ଏନରିଚ କରୁନାହୁଁ, ମାନେ ଆଣବିକ ଅସ୍ତ୍ର କରିବା ପାଇଁ ଆଉ ଆମେ ଆଉ ଆମର ୟୁରାନିୟମକୁ ଏନରିଚ କରୁନୁ। କିନ୍ତୁ ବର୍ତ୍ତମାନ ଆମେରିକାର କହିବା କଥା ହେଲା, ଯୋଉ 60% ଏନରିଚ ହେଇଥିବା ୟୁରାନିୟମ ବର୍ତ୍ତମାନ ଯୋଉ ଆମେରିକା ବର୍ତ୍ତମାନ ଇରାନ ପାଖରେ ଗଚ୍ଛିତ ଅଛି, ତାର କଣ ହବ? ଆଉ ସେମାନେ କିନ୍ତୁ ଇରାନ ପକ୍ଷର କହିବାର କଥା ଯେ ପ୍ରତ୍ୟେକ ଦେଶର ଯେମିତି ଗୋଟେ ରାଇଟ୍ ଅଛି ଯେ ସେମାନେ ଶାନ୍ତିପୂର୍ଣ୍ଣ ବ୍ୟବହାର କରିବା ପାଇଁ ୟୁରାନିୟମକୁ, ସବୁ ଦେଶଙ୍କର ରାଇଟ୍ ଅଛି, ତେଣୁ ଆମର ମଧ୍ୟ ସେଭଳି ଗୋଟେ ସଭରିନ୍ କଣ୍ଟ୍ରି ହିସାବରେ ଆମର ମଧ୍ୟ ରାଇଟ୍ ରହୁଛି, ତେଣୁ ଆମେ ଅନ୍ତତଃ ସେତିକି ଏନରିଚ କରିବୁ। କିନ୍ତୁ ବର୍ତ୍ତମାନ ଆମେରିକାର କହିବା କଥା ହେଲା ଅନ୍ୟମାନଙ୍କର ଯେ 60% ଏନରିଚ କରିବା ଦରକାର କ'ଣ? କାରଣ ୟୁରାନିୟମକୁ 20 ବା 30% ଏନରିଚ କରିଦେଲା ପରେ ସେଇଟା that can be easily used as a fuel। ଯେକୌଣସି ଗୋଟେ ନ୍ୟୁକ୍ଲିୟର ରିଆକ୍ଟରରେ ତାକୁ ଫ୍ୟୁଲ ଭାବରେ ବ୍ୟବହାର କରାଯାଇପାରେ। ତେଣୁ 60% ଏନରିଚ କରିବାର ଉଦ୍ଦେଶ୍ୟ ହେଲା ଯେ ଆଉ ଫର୍ଦର 20 to 25, 30% enrich କରିକିରି ତାକୁ ୟୁରାନିୟମ ୱେପନ୍ ଗ୍ରେଡରେ କନଭର୍ଟ କରିପାରିବ ଯେକୌଣସି ମୁହୂର୍ତ୍ତରେ। ଆଉ ଆମେରିକା ତରଫରୁ ଇଏ ମଧ୍ୟ ଦାବି ଯେ ବର୍ତ୍ତମାନ ଯୋଉ 60% ଏନରିଚ ହେଇଥିବା ରହିଛି ୟୁରାନିୟମ, ସେଇଟାକୁ ଅନ୍ତତଃ ହ୍ୟାଣ୍ଡ ଓଭର କରାଯାଉ ରଷିଆକୁ ହଉ ବା ମାନେ କାହାକୁ ହଉ, ସେ ବିଷୟରେ ତ ଜଣା ନାହିଁ। ତେବେ କୁହାଯାଉଛି ଅନ୍ତତଃ କୌଣସି ଏକ ଥାର୍ଡ ପାର୍ଟି, ଥାର୍ଡ କଣ୍ଟ୍ରି ପାଖରେ ରଖାଯାଉ। ତେବେ ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ମୁଖ୍ୟ ଜିନିଷ ହେଲା ଇରାନ ପକ୍ଷରୁ ବାରମ୍ବାର କହି ଦିଆଯାଉଛି ଯେ ଯୋଉ ନେଗୋସିଏସନ ହଉଛି, America should not think, America ଭାବିବା ଉଚିତ ନୁହେଁ ଯେ ଆମେ ଗୋଟେ ପୋଜିସନ ଅଫ ୱିକନେସରୁ ନେଗୋସିଏଟ୍ କରୁଛୁ ଆମେ। ଏଇଟା ଭେନେଜୁଏଲା ନୁହେଁ। ତେଣୁ ଆମେରିକା ହୁଏତ ଏତେ ସହଜରେ, ଯେମିତି ଭେନେଜୁଏଲା ଯାଇକି ରାଷ୍ଟ୍ରପତି ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟରାତିରେ ଏକ ଘଣ୍ଟାର ଅପରେସନ ଭିତରେ ଉଠେଇ ନେଇକି ଚାଲି ଯାଇଥିଲା, ଇରାନ ସେଭଳି ନୁହେଁ। ତେଣୁ ଆମେରିକା ପାଇଁ ଏଇଟା ବହୁତ କଷ୍ଟଲି ଅପରେସନ ହେଇଯିବ। ତାମାନେ ଇରାନ ମଧ୍ୟ ତା ତରଫରୁ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ଆମେରିକା ଉପରେ ଗୋଟେ ରିଭର୍ସ ମାନେ ପ୍ରେସର ମଧ୍ୟ ପକଉଛି ଯେ ତମେ ଯୁଦ୍ଧ କରିବାକୁ ଡିସାଇଡ୍ କରୁଥାଇପାର, କିନ୍ତୁ the cost will be unacceptable. ଆଉ ମଧ୍ୟ ଇରାନ ଆମେରିକା ପାଖରେ ମଧ୍ୟ ଯଥେଷ୍ଟ ସଫିସିଏଣ୍ଟ ଇଣ୍ଟେଲିଜେନ୍ସ ଥିବ। ଆଉ ଏ ଭିତରେ ଇଏ ବି ମଧ୍ୟ ଇନପୁଟ ବା ଆଶଙ୍କା ପ୍ରକାଶ ପାଇଛି ଯେ ଇରାନ ପାଖରେ କେତେ ଗୁଡ଼ିଏ ଯୋଉ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ ତ ରହିଛି, ବାଲିଷ୍ଟିକ ମିସାଇଲ, ତାଙ୍କ ପାଖରେ ଆଣ୍ଟିସିପ୍ ମିସାଇଲ ମଧ୍ୟ ରହିଛି। ଇରାନ ପାଖରେ ପୂର୍ବରୁ ଆଣ୍ଟିସିପ୍ ମିସାଇଲ ଥିବ ବୋଲି ଆଶା କରାଯାଉନଥିଲା, କିନ୍ତୁ ବର୍ତ୍ତମାନ କେତେକ ଇନପୁଟ ଅନୁସାରେ ଇରାନର ଦମ୍ଭୋକ୍ତି ପଛରେ ଯୋଉ କନଫିଡେନ୍ସ, ତା ପଛରେ ହୁଏତ Chinese built anti-ship missile ରହିଛି, ଯୋଉଟାକି କ୍ରୁଜ ମିସାଇଲ୍ସ ଏବଂ ତାର କାପାବିଲିଟି ଯାହା
ଏ କଥାଟି ବି ସ୍ପଷ୍ଟ ହୋଇପାରେ ଯେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେ ଇରାନ ପାଖରେ କେତେ ଅସ୍ତ୍ରଶସ୍ତ୍ର ରହିଛି, ତାକୁ କେତେ ମାତ୍ରାରେ ଠିକ୍ ଢଙ୍ଗରେ ବିଶ୍ଳେଷଣ ଆମେରିକା କରିଛି ଏବଂ ସେଇ ଆଧାରରେ ପଦକ୍ଷେପ ନେଉଛି। ଆଉ ଯଦି ବିଶ୍ଳେଷଣ ପୁରା ପରଫେକ୍ଟ ରହିଥାନ୍ତା, ସେଭଳି ତଥ୍ୟ ଆମେରିକା ପାଖରେ ରହିଥାନ୍ତା, ପ୍ରଥମ ଦିନରୁ ହିଁ ସେ ଯେମିତି ଆମେ ଭେନେଜୁଏଲା କ୍ଷେତ୍ରରେ ଦେଖିଥିଲେ, ମାଦୁରୋଙ୍କୁ ସିଧା ଟାର୍ଗେଟ୍ କରିଥିଲା, ଏଠି ସେ ବିକଳ୍ପ ମଧ୍ୟ ଟ୍ରମ୍ପକୁ ଦିଆଯାଇଥିଲା। ଟ୍ରମ୍ପ ସେଭଳି ବିକଳ୍ପ ମଧ୍ୟ ସାମ୍ନାକୁ ଆଣିପାରିଥାନ୍ତେ ଇରାନ କ୍ଷେତ୍ରରେ, କିନ୍ତୁ ସେଭଳିଆ ଆଣିନାହାନ୍ତି। ନିଶ୍ଚୟ କେଉଁଠି ନା କେଉଁଠି ଅଲଗା କଥା, ଅଲଗା ତଥ୍ୟ, କିଛି ସୂଚନା ରହିଛି ବା କିଛି ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତ ସତ୍ୟତା କ'ଣ, କେତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ଇରାନ ନିକଟରେ ଗଚ୍ଛିତ ହୋଇ ରହିଛି। ତେଣୁ ସେ ସମ୍ପର୍କିତ ସ୍ପଷ୍ଟ ସୂଚନାକୁ ନିଶ୍ଚୟ ବୋଧହୁଏ ମାର୍କିନ ପ୍ରଶାସନ ଅପେକ୍ଷା କରି ରହିଛି।
ମୁଁ ଆପଣଙ୍କ ସହିତ ପୁରା ପୁରା ମାତ୍ରାରେ ଏକମତ ହେବି ଏଥିରେ। ଯୋଉ ଆମର ଓଡ଼ିଆରେ ଆମେ ଯୋଉ କହୁ, ବାଘର ମଧ୍ୟ ଫାଗକୁ ଭୟ ଥାଏ। ତେଣୁ ଆମେରିକା ମଧ୍ୟ ନିଶ୍ଚିତ ଭାବରେ କୋଉଠି କୋଉଠି ସାମାନ୍ୟ ଶଙ୍କା ଭିତରେ ଅଛି ଯେ ଇରାନ ପାଖରେ ଯୋଉ କୁହାଯାଉଛି ମିସାଇଲ, ତାର କେତେ ସଂଖ୍ୟାରେ ଅଛି ଏବଂ ସେଥିରୁ କେତେ ପରସେଣ୍ଟ ସେମାନେ ସମ୍ପୂର୍ଣ୍ଣ ନ୍ୟୁଟ୍ରାଲାଇଜ କରିପାରିବେ। ଆଉ ପର୍ଟିକୁଲାରଲି ଯୋଉ କୁହାଯାଉଛି ଆଣ୍ଟିସିପ୍ ମିସାଇଲ, ଯଦି ଇରାନ ପାଖରେ କିଛିଟା ଥାଏ, ଯୋଉଟା କି ଚାଇନା ବିଲ୍ଟ, ଚାଇନା ଦ୍ୱାରା ନିର୍ମିତ, ଏବଂ ସେଗୁଡ଼ାକ ଆକ୍ଚୁଆଲି ଆମେରିକାର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ତାକୁ କ୍ଷତି ପହଞ୍ଚେଇ ପାରିବେ ଏବଂ ୱର୍ଷ୍ଟ କେସ୍ ସିନାରିଓରେ କୌଣସି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ ଗୋଟେ ବଡ଼ କନସିଡରେବଲ ବା ସିଗ୍ନିଫିକାଣ୍ଟ ଡ୍ୟାମେଜ ମଧ୍ୟ ସହିବାକୁ ପଡ଼ିପାରେ। ଆଉ ଯଦି ସେଭଳି କିଛି ହୁଏ, ତାହେଲେ ଆମେରିକା ପାଇଁ ସମଗ୍ର ବିଶ୍ୱରେ ଆମେରିକାର ଯୋଉ ଭାବମୂର୍ତ୍ତି, ସେଇଟା ଯୋଉ ଭଳିଆ ମାନେ the kind of damage it will suffer in the eyes of the international community is not acceptable for America. ତେଣୁ ଆମେରିକା ବର୍ତ୍ତମାନ ସବୁ ଏଇ ସାମରିକ ଶକ୍ତି ଭିତରକୁ ସେମାନଙ୍କର ଇଣ୍ଟେଲିଜେନ୍ସକୁ ନିଶ୍ଚିତ ଭାବରେ ଫର୍ଦର ଷ୍ଟ୍ରେଙ୍ଗଦେନ୍ କରୁଥିବେ ଏବଂ they must be trying to find out କି ଏକ୍ଜାକ୍ଟଲି କୋଉ ଶକ୍ତି ବଳରେ ଇରାନ ଏଭଳି ଦମ୍ଭୋକ୍ତି କରୁଛି ଯେ ଆମେ will inflict a cost on America which they can't beer. ତେଣୁ ଏଇଟା କେତେ ଦୂର ହବ
ଏ କଥାଟି ବି କୁହାଯାଇପାରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଯେ ଯେହେତୁ ଆମେରିକା ଡେଡଲାଇନ୍ ଦେଇଥିଲା, ଆଜି 26 ତାରିଖକୁ ଡେଡଲାଇନ୍ ରଖିଥିଲା, ଆଜିର ଆଲୋଚନାକୁ ମାନେ ଚର୍ଚ୍ଚା ଭିତରକୁ ଅଣାଯାଇଥିଲା, ତାପରେ କିଛି ଷ୍ଟେପ୍ ନେବ। ତେଣୁ ସେଇ ଆଧାରରେ କିଛି ଷ୍ଟର୍ନ ଷ୍ଟେପ୍ ନେବା ପାଇଁ ବାଧ୍ୟ ବି ହୋଇପାରେ ନିଜର ମାନେ ମୁହଁ ରଖିବା ପାଇଁ।
କାରଣ ବର୍ତ୍ତମାନ ଦେଖନ୍ତୁ, ଚୁଚୁନ୍ଦ୍ରା ଖାଇଲା ଭଳି ଅବସ୍ଥା, ସାପର ଚୁଚୁନ୍ଦ୍ରା ଗିଳିବା ପାଇଁ ଯୋଉ ଚେଷ୍ଟା, ସେଇଭଳିଆ ଅବସ୍ଥାରେ ଆମେରିକା ବର୍ତ୍ତମାନ ଅଛି। ଯେହେତୁ ଏଣ୍ଟାୟାର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଆମେରିକା ତାର ଏତେ ବଡ଼ significant number of military asset ସେଠି ବର୍ତ୍ତମାନ ମୁତୟନ କରି ସାରିଲାଣି, ଏତେ ସଂଖ୍ୟାରେ ବର୍ତ୍ତମାନ ଯୋଉ ସାମରିକ ଅସ୍ତ୍ରଶସ୍ତ୍ର ସେଠି ବର୍ତ୍ତମାନ ଜମାବଟ ଯୋଉ ହେଇଛି, ତାକୁ କମ୍ପ୍ଲିଟଲି ଫେରେଇ ଆଣିବା ମାନେ without getting any concession or without getting any of the conditions fulfilled from Iran, ସେଟା ଆମେରିକା ପାଇଁ ଗ୍ରହଣୀୟ ହେଇନପାରେ। କାରଣ ସେଟା ଇଣ୍ଟରନ୍ୟାସନାଲି ଆମେରିକା ପାଇଁ ଗୋଟେ ବଡ଼ ବ୍ୟାକଲାସ୍ ହବ। ଆଉ ଏମିତି ମଧ୍ୟ ଟ୍ରମ୍ପଙ୍କର ବର୍ତ୍ତମାନ ନିଜ ଦେଶ ଭିତରେ ଯୋଉ ପ୍ରକାର ଅବସ୍ଥା ରହିଛି, ସୁପ୍ରିମକୋର୍ଟରେ ହାରିବା ପରଠୁ ଟ୍ରମ୍ପଙ୍କର ରାଜନୈତିକ ଭବିଷ୍ୟତକୁ ନେଇକରି ହଉ ବା ତାଙ୍କ ପାର୍ଟିର ଭବିଷ୍ୟତ ମଧ୍ୟ ଦୋଦୁଲ୍ୟମାନ ରହିଛି। ତେଣୁ ସେ କ୍ଷେତ୍ରରେ ଆମେରିକାନ ଜନମତ ଟ୍ରମ୍ପକୁ କିଭଳି ଭାବରେ ନେବ, ସେଟା ସେ ଅନୁମାନ କରିପାରୁଥିବେ। ତ ମୁଖ୍ୟ ଜିନିଷ ହେଲା ଇରାନକୁ କେତେ ମାତ୍ରାରେ ଡରେଇବେ। ଏଇଠି ମୋର ଗୋଟେ ଡାଇଲଗ ମନେ ପଡୁଛି, ମ୍ୟାରି କମ୍ର ଗୋଟେ ପିକ୍ଚର ଆସିଥିଲା, ସେଥିରେ କୁହାଯାଇଛି, "आप इतना ही मत डराओ कि डर ही खत्म हो जाए।" ତେଣୁ ଆମେରିକା ବର୍ତ୍ତମାନ ଇରାନକୁ ଏତେ ମାତ୍ରାରେ ଡରେଇ ସାରିଲାଣି ଯେ ବର୍ତ୍ତମାନ ଆଉ ଇରାନର ଆଉ ଡର ହିଁ ନାହିଁ। ଇରାନ ବର୍ତ୍ତମାନ ଏଭଳି ଗୋଟେ ସିଚୁଏସନ ଅଛି ଯେ we are going to die, but then we will try to
ତେଣୁ what next? ଅର୍ଥାତ୍ ଆଜିର ଆଲୋଚନା, ଆଜିର ଡେଡଲାଇନ୍ ପରେ ଜେନିଭାରେ ଯେଉଁ ବୈଠକ ଜାରି ରହିଛି, ସେ ବୈଠକ ସଫଳ ହେଲେ ତ ଭଲ କଥା, କିନ୍ତୁ ସେଭଳି ଦେଖାଯାଉ ନାହିଁ। ଦୁଇ ଦୁଇଟି ଫେଜ୍, ଇଏ ତୃତୀୟ ପର୍ଯ୍ୟାୟର ଆଲୋଚନା ଜାରି ରହିଛି। ତେଣୁ ତୃତୀୟ ପର୍ଯ୍ୟାୟ ଆଲୋଚନାର ନିଷ୍କର୍ଷ, ଯେମିତି ଆପଣ କହୁଥିଲେ ଯେ ବହୁ ଅନ୍ତର୍ଜାତୀୟ ପ୍ରତିରକ୍ଷା ବିଶ୍ଳେଷକମାନେ ଆଶଙ୍କା କରୁଛନ୍ତି ଯେ ଆଲୋଚନା ମଧ୍ୟ ବିଫଳ ହୋଇପାରେ, ତାପରେ କ'ଣ ହେଇପାରେ? ମହାଯୁଦ୍ଧ ଆରମ୍ଭ ହେଇଯିବ କି? ଯେଉଁ ଆଶଙ୍କାଟି ପ୍ରତ୍ୟେକ ଦେଶ କରୁଛନ୍ତି, ମଧ୍ୟପ୍ରାଚ୍ୟରେ ସେଭଳି ସ୍ଥିତି ଉତ୍ପନ୍ନ ହେଇଯିବ କି, ତାପରେ ନଜର ରହିଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।